ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଆମର ହୃଦୟର ସହିତ ନମସ୍କାର। ଆପଣମାନେ ଆମ ବ୍ଲଗ୍ ଦେଖନ୍ତୁ, କମ୍ପାନୀ ବ୍ଲଗ୍ ଏଟା। ଦେଖନ୍ତୁ ଆମର ବର୍ତ୍ତମାନ କମ୍ପାନୀର ପରିସ୍ଥିତି କେମିତି, ପିଲା ବହୁତ ସର୍ଟେଜ୍। ଦେଖନ୍ତୁ, ବର୍ତ୍ତମାନ ଆମର ପିଲା ନାହାନ୍ତି ବୋଲି ଷ୍ଟୋର ପିଲା ଆମ ଦେବା ଭାଇର ଆମ ପିଙ୍କୁ ଭାଇ ଆର ସଲ୍ଟ ଗାଡ଼ି ପେଲିକି ନେଉଛନ୍ତି। ଏ କାମ ଟୋଟାଲ ଆମର ନୁହଁ, କିନ୍ତୁ ବାଧ୍ୟତାମୂଳକ ଆମକୁ କରିବାକୁ ପଡ଼ୁଛି ଆଜି ପିଲା ସର୍ଟେଜ୍ ବୋଲି। ଆପଣମାନେ ଯେତେ ଆପଣମାନଙ୍କୁ କହିଲେ ବି ଆପଣମାନେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପ୍ରକୃତ ପରିସ୍ଥିତି ଦେଖନ୍ତୁ କମ୍ପାନୀର କେଉଁ ଭଳିଆ। ଏ ପିଲାମାନେ ସବୁ କମ୍ପାନୀ ଭିତରେ କାମ କରିବା କଥା। ପିଲାମାନେ ସବୁ ବିହାରୀ ପିଲା, ଆମ ଓଡ଼ିଆ ପିଲା ବହୁ ମାତ୍ରାରେ ସମସ୍ୟାରେ ସବୁ ଛାଡ଼ିକି ପଳେଇ ଯାଇଥିବାରୁ ବର୍ତ୍ତମାନ ସବୁ ପିଲା ଛାଡ଼ିକି ପଳେଇ ଯାଇଥିବାରୁ କମ୍ପାନୀର ଏଇଭଳିଆ ପରିସ୍ଥିତି। ସବୁ ଆମକୁ ହିଁ ସବୁ କାମ କରିବାକୁ ପଡ଼ୁଛି। ମିଷ୍ଟର ଚଗୁଲ, କ'ଣ କହିବେ କୁହନ୍ତୁ ଦର୍ଶକମାନଙ୍କୁ, କ'ଣ ବର୍ତ୍ତମାନ କମ୍ପାନୀର ପରିସ୍ଥିତି?
ଭାରି ସିକର୍ସନ ବର୍ତ୍ତମାନ, ଏଠି କିଛି କରିହେବନି। ନିଜ କାମ ନିଜେ କର, ନହେଲେ ଘରକୁ ଚାଲ, ଆଉ କିଛି କାମ ନାହିଁ।
ବର୍ତ୍ତମାନ କମ୍ପାନୀର ପରିସ୍ଥିତି ଶୋଚନୀୟ। ଦେଖନ୍ତୁ, ଇଏ ଗୋଟେ ବଏଲର ବନ୍ଦ ହେଇକି ପଡ଼ିଛି ଏଠି, ପିଲା ନାହାନ୍ତି ବୋଲି କାଠ ପଡ଼ୁନି, ବଲ୍ ବନ୍ଦ ହେଇକି ପଡ଼ିଛି। କମ୍ପାନୀରେ ପିଲାର ବହୁତ ଅଭାବ। ଏ ଯେଉଁ ବିବାଦଟି ଆମର ସୃଷ୍ଟି ହେଲା, ସେ ବିବାଦ ପାଇଁ ଅନେକ ପିଲା ଆମର ଛାଡ଼ିକି ପଳେଇଛନ୍ତି କମ୍ପାନୀରୁ। ଦେଖନ୍ତୁ, କୌଣସି ଜାଗାରେ ସବୁଆଡ଼େ ଲୋକ ମାଳ ମାଳ ଦେଖାଯିବା କଥା କମ୍ପାନୀରେ, କୌଣସି ଜାଗାରେ ଲୋକ ନାହାନ୍ତି। ଆମ ନାଇଟ୍ ସିଫ୍ଟରେ ଆମେ ଆଇଛୁ, ସେଇ ନାଇଁ ଭଲ କି ଲାଇଟ୍ ହେଉନି। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ଏମାନେ ସବୁ ଆମର ଭିତରେ ମେସିନ୍ ପାଖରେ କାମ କରିବା କଥା, କିନ୍ତୁ ଆସିକି ବାଧ୍ୟ ହେଇକି ସଲ୍ଟ ନେଉଛନ୍ତି ଆମର। ଦେଖନ୍ତୁ, ଆର ସଲ୍ଟ। ପିଲା ଏତେ ଅଭାବ, ପିଲାର ବହୁତ ଅଭାବ।
ନିଜ କାମ ନିଜେ କର, ନହେଲେ ଘରକୁ।
ତେଣୁକରି ଆପଣମାନେ ଏ ଭିଡ଼ିଓକୁ ଏତେ ଭାଇରାଲ କରନ୍ତୁ ଯେମିତି ସବୁ ପିଲାଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ତାମିଲନାଡ଼ୁର ପରିସ୍ଥିତି ସୁଧୁରି ଗଲାଣି, ପିଲାମାନେ ଆସିଲେ କାମ କରିପାରିବେ ଆରାମସେ। ସବୁ କମ୍ପାନୀ ପ୍ରାୟ ଭାକାନ୍ସ ଅଛି, ଫାଙ୍କା ଅଛି, ଭଲ ସାଲେରୀ ବି ଦେଉଛନ୍ତି। ବର୍ତ୍ତମାନ ଆପଣମାନେ ଚାହିଁଲେ ଆସିକି କାମ କରିପାରିବେ। ବର୍ତ୍ତମାନ ସବୁ କମ୍ପାନୀ ପରିସ୍ଥିତି ଖରାପ, ପ୍ରାୟ କମ୍ପାନୀ ବନ୍ଦ ବାନ୍ଦ ହେଇଗଲାଣି। ପ୍ରାୟ କମ୍ପାନୀ ଏଇଭଳିଆ ଚାଲିଛି, ଗୋଟେ ଦୁଇଟା ପାଞ୍ଚଟା 10ଟା ପିଲାର ଠେଲି ପେଲି। ଆମର ଭିତରେ ସବୁ ପିଲା ଅଛନ୍ତି, ଆଉ ଏଇ ଷ୍ଟୋର ଫୋର ବଏଲର ଫଏଲର ପିଲା ସବୁ ପଳେଇ ପାଳେଇ ଯାଇଛନ୍ତି, ବିହାରୀ ଏଇଠି ପିଲା। ଆମକୁ ଭିତର ପିଲା ଆସିକି ବାହାରେ କାମ କରିବାକୁ ପଡ଼ୁଛି, ଏଇଭଳିଆ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ କମ୍ପାନୀର ପଦା ପଟଟା। ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଛି ରାତି ଡ୍ୟୁଟିରେ। ଏଠି ସବୁ କାଠ ଥୁଆ ହେଇଛି ଯେମିତି ଗାଡ଼ିରେ ଲୋଡ଼ ହେଇକି, ଲୋକ ନାହାନ୍ତି ବୋଲି ଗାଡ଼ିରେ ଲୋଡ଼ ହେଇକି ଯେଉଁ ଗୋଟେ ଦୁଇଟା ଲୋକ ଅଛନ୍ତି ଟାଣିକି ନେଇକି ବଏଲରରେ ପକେଇବେ। ଏଇଟା ହେଉଛି ଆମର କମ୍ପାନୀ ବ୍ଲକ୍ ବଏଲର ଟାଙ୍କି। ଆପଣ ସବୁ ମୋ ଚ୍ୟାନେଲରେ ସବୁ କମ୍ପାନୀର ସବୁ ସେକ୍ସନ୍ ଭିଡ଼ିଓ ଗୋଟେ ଗୋଟେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। କପଡ଼ା କଲର୍ କମ୍ପାନୀ କେଉଁ ଭଳିଆ। ଏଇଟା ଆମର ଆର ପ୍ଲାଣ୍ଟ, ଆର ବି ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ କରିଛି, କଲର୍ ପାଣି କେମିତି ସଫା ହେଉଛି ଆର ପ୍ଲାଣ୍ଟ ସାହାଯ୍ୟରେ।
କଲର ମାନେ ଅନ୍ଧାର, ଏଠି ଲାଇଟ୍ ନାହିଁ।
ଏ ଆର ପ୍ଲାଣ୍ଟର ବି ଗୋଟେ ଭିଡ଼ିଓ ଅଛି, ଆପଣମାନେ ଯାଇକି
ମନ୍ଦାର ଗଛ ବି ଅଛି, ସକାଳେ ଫୁଲ ଫୁଟୁଛି।
ଆମ ଚ୍ୟାନେଲରେ ଯାଇ ଦେଖିପାରିବେ ଆ ଭିଡ଼ିଓ।
ଏଇ ଲେଖା ହେଇଛି ଆର ପ୍ଲାଣ୍ଟ ଦେଖି।
ଦେଖନ୍ତୁ, ଏଇଟା ଆର ପ୍ଲାଣ୍ଟ, ଆର ଭିଡ଼ିଓ ଗୋଟେ ଅଛି, ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ, ଖୋଜିଲେ ନିଶ୍ଚିନ୍ତ ପାଇଯିବେ। କମ୍ପାନୀର ଫୁଲ୍ ଭିଡ଼ିଓ ଅଛି, ଗୋଟେ ଗୋଟେ ସେକ୍ସନର ଅଲଗା ଅଲଗା। ଆପଣମାନେ ନା କ'ଣ ଚଗୁଲ?
ହଁ, ତମେ କହୁଛ, ଆଉ କ'ଣ କରିବା? ଏଇ ସବୁ ପରିସ୍ଥିତି ଭାରି ସିକର୍ସନ, ବର୍ତ୍ତମାନ ପରିସ୍ଥିତି ଖରାପ। ଏଇ ଚାଲିଛି, ଦୁଃଖେ ସୁଖେ ଚଲଉଛୁ। ଆମ କମ୍ପାନୀ କହିବୁ କାହାକୁ, କହିବୁ କାହାକୁ, ଶୁଣିବ କିଏ? କେହି ଶୁଣିବାକୁ ନାହାନ୍ତି। ନିଜ କାମ ନିଜେ କର, ଆଉ କିଛି କରିହେବନି। ଦୁଃଖେ ସୁଖେ
ପୁରା ଆମ ଚେହେରା ନେଗେଟିଭ୍ ନେଗେଟିଭ୍ ଦେଖାଯାଉଛି। ଗାଡ଼ି ଥୁଆ ହେଇଛି କମ୍ପାନୀ ଲାଟ ଗାଡ଼ି, କପଡ଼ା ଏଥିରେ ବୁହା ହେଇକି ଆସେ। ଏଇଟା ଆମର ଲାଟ ସେକ୍ସନ ଗୋଡାଉନ୍, କପଡ଼ା ଗୋଡାଉନ୍। ଆର ବି ଗୋଟେ ଭିଡ଼ିଓ ଅଛି ଆମ ଚ୍ୟାନେଲରେ। ସଲ୍ଟ ଗାଡ଼ି ବର୍ତ୍ତମାନ ଆମେ ସବୁ ପେଲିକି ନେଉଛୁ, ଦେଖନ୍ତୁ।
ଇଏ ଭାରି ଇଏ ଅଣ୍ଡା ତରକାରୀ ଆଉ କଣ ଥିବ ପେଟରେ? ମତେ କାଇଁ ଲାଗୁନି। ଏ ଅଣ୍ଡା ଦିଟା ଖାଇକି ଆସି ତାକୁ ବି ଝଡ଼େରେ।
ରାତିରେ ଅନ୍ଧାର ଅନ୍ଧାର ନେଗେଟିଭ୍ ମୁହଁ ଦେଖାଯାଉଛି।
ସେଇଠି ଚାଲନା, ବୁଲି ବାଲି ଆସିବା, ରହୁନା କାହିଁ ଦର୍ଶକ।
ଆର ଗୋଟେ ଆମେ ଭିଡ଼ିଓ କରିଥିଲୁ ଲାଟ ଗୋଡାଉନ୍ର, ଆପଣମାନେ ଦେଖୁଥିବେ।
ଏଇ ଲାଟ ଗାଡ଼ି ଥୁଆ।
ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଲାଟ ଆସିଗଲାଣି, ଆମ କମ୍ପାନୀରେ ଫାଙ୍କା ଥିଲା, ଏବେ ସବୁ ଲାଟ ପଳେଇ ଆଇଲାଣି। ଦେଖିପାରୁଥିବେ ଆପଣମାନେ, ର୍ୟାକ୍ରେ ସବୁ ଲାଟ କେମିତି ଥୁଆ ହେଇଛି, କପଡ଼ା ରୋଲ୍ ବାଇ ରୋଲ୍। ଇଏ ଆମର ଚଗୁଲ ବସି ଯାଇଛନ୍ତି ଲାଟ ଗାଡ଼ିରେ, ଡ୍ରାଇଭର ଭଳିଆ ଫୋର୍କଲିଫ୍ଟ ଗାଡ଼ିରେ। ମିଷ୍ଟର ଚଗୁଲ, ଆମ ଦର୍ଶକମାନଙ୍କୁ ଟିକେ ହାଏ କହିଦିଅ, ହାଏ।
ଦେଖୁନା, ଗାଡ଼ି ବାଗିଆ ଅଛି, ମତେ ଏଟା ଢିଲା ହଉଛି ଏ ଗାଡ଼ି। ମୁଁ ହାଇଟ୍, ଇଏ କଣ ଛୋଟ ଦେଖାଯାଉଛି।
ପ୍ରାୟ କମ୍ପାନୀରେ ସବୁ ଏ ଗାଡ଼ି ଅଛି ବା, ସବୁ କମ୍ପାନୀ, ଲୁହା ଲତାଠୁ ଆରମ୍ଭ କରି କପଡ଼ା ଲତା ପର୍ଯ୍ୟନ୍ତ। ଆମ କମ୍ପାନୀରେ ଜମାରୁ ଦୁଇଟା ଗାଡ଼ି ଅଛି, ଆମର ବେଶୀ ଗାଡ଼ି କିଛି ଦରକାର ନାହିଁ। ଲାଟ ଗୋଡାଉନରେ ଲାଟ ପଳେଇ ଆଇଲାଣି, ଦେଖନ୍ତୁ ସାଙ୍ଗମାନେ। ଆର ସ୍ପେଶାଲ ଭିଡ଼ିଓ ଗୋଟେ ଆମ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। I ଚାମ୍ବୋ, ସାଙ୍ଗମାନେ, ଇଏ ଆମର ମିଷ୍ଟର କ'ଣ ତ ନା ଚାମ୍ବୁ।
फ्रेंड्स, मेरा नाम चाम्बू है।
ଇଏ ଆମ କମ୍ପାନୀରେ ଏବେ ଜଏନ୍ କରିଯାଇଛି।
क्या कर रहा है भाई?
ଇଏ ଆମ କକା ଯାଉଛନ୍ତି।
ଅଣ୍ଡା ଝୋଳ ହଜମ ହେଲାଣି ସଲ୍ଟ ଗାଡ଼ି ବୋଲିକି, ଆଉ କ'ଣ ଅଛି? ସଲ୍ଟ ଗାଡ଼ି ବୋଲିକି ଅଣ୍ଡା।
ଆଉ ଚାମ୍ବୁ, କ'ଣ କୁହନ୍ତୁ? ଆମ ଦର୍ଶକମାନେ ଆଉ ଆମକୁ ଜମା ସପୋର୍ଟ କରୁନାହାନ୍ତି।
ସପୋର୍ଟ କରିବା, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଉପରକୁ ଯିବୁ। ଆପଣଙ୍କ ଆଶୀର୍ବାଦ ନ ରହିଲେ ଆମେ ଉପରକୁ ଯାଇପାରିବୁ ନାହିଁ। ଆପଣ ଟିକେ ଅନୁରୋଧ କରନ୍ତୁ ଭାଇମାନଙ୍କୁ, ବିଶେଷ କରି ରିକ୍ୱେଷ୍ଟ କରୁଛି।
ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ।
ବହୁ ମାତ୍ରାରେ କରି ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଭାଇ, ଏତିକି ଗୁହାରି ଆପଣଙ୍କ ଆଗରେ କରୁଛି।
ସପୋର୍ଟ କରନ୍ତୁ। ଏଇଟା ଆମର ଦେଖନ୍ତୁ, ସିଧା ଯେଉଁ ହଲ୍ଟା ଦେଖାଯାଉଛି, ଜଣେ ଲୋକ ଯାଉଛନ୍ତି, ସେଇଟା ଆମର କ୍ୟାଣ୍ଟିନ୍। ସେଠି ଖିଆପିଆ ହୁଏ। ତା ଭିତରେ ବର୍ତ୍ତମାନ ଖାଉଛନ୍ତି ଲୋକ। ତା ଭିତରେ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଫ୍ୟାମେରା ଲାଗିଛି, ସେ ନେଇ ତା ଭିତର ଭିଡ଼ିଓ କରି ହେଇନି, କେଉଁ ଗୋଟେ କରିବା। ଇଏ ହେଉଛନ୍ତି ତପନ, ତପନ, ତପନ। ଏଇଟା ଆମର ଇଲେକ୍ଟ୍ରିକ୍ ପାୱାର କଣ୍ଟ୍ରୋଲ ହାଉସ୍। ଆର ବି ଗୋଟେ ଭିଡ଼ିଓ ଅଛି ସ୍ପେଶାଲ ଆମର ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ କମ୍ପାନୀର ପାୱାର ହାଉସ୍ ଭିଡ଼ିଓ। ଟୋଟାଲ କମ୍ପାନୀଟା ଦେଖନ୍ତୁ, ଏ ମୁଣ୍ଡରୁ ସେମୁଣ୍ଡ ଯାଏଁ ଦେଖାହେଉଛି। ଏଇଟା ହେଉଛି ଆମର ଡାଇଙ୍ଗ କମ୍ପାନୀ। ଆ ଭିତରେ କପଡ଼ା କଲର୍ ହେଉଛି, ସେଣ୍ଟର ହେଉଛି, ସବୁ କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ରୁପଣା କି ଇଟିଂ ଚ୍ୟାନେଲର ଓନର୍। ଆପଣମାନଙ୍କୁ କିଛି ରିକ୍ୱେଷ୍ଟ କରିବେ, ଆପଣମାନେ ତାଙ୍କ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ସେ ବହୁତ କଷ୍ଟ କରିକି ଭିଡ଼ିଓ କରୁଛନ୍ତି। କୁହନ୍ତୁ ଆଜ୍ଞା ରୁପଣା ଭାଇ।
ଆଜ୍ଞା, ମୋର ପାଖାପାଖି ମୋର ବର୍ଷେ ହେଇଯିବନି ଆଉ ମୋର ଏବେ ବି ମୋର ଗ୍ରୋ ହେଉନି। ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆଗକୁ ଟିକେ ବଢ଼ାନ୍ତୁ। ଆଉ ମୋର ବି କାହିଁକି ନା ମୋର ଭ୍ୟୁ ଆସୁନି, ସେଇଥିପାଇଁ ଡିମୋଟିଭେଟ୍ ହେଇଯାଉଛି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ହାତ ଯୋଡ଼ିକି ଅନୁରୋଧ କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବେ ଆଉ ଆଗକୁ ଟିକେ ମୋତେ ବଢ଼େଇବାକୁ ଆଉ ସହାୟତା
ସାହାଯ୍ୟ କରନ୍ତୁ। ଆମ ଭାଇନାକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭାଇନାଙ୍କ ଚ୍ୟାନେଲ୍ ରୁପଣା କି ଇଟିଂ ଚ୍ୟାନେଲ୍ ଆପଣମାନେ ସର୍ଚ୍ଚ କରି ୟୁଟ୍ୟୁବରୁ ପାଇଯିବେ ସହଜରେ। ଦେଖିକି ତାଙ୍କୁ ସପୋର୍ଟ କରିବାର ସହାୟକ ହୁଅନ୍ତୁ। ଏତିକି ତାଙ୍କର ମନ ଭିତରୁ, ହୃଦୟ ଭିତରୁ ଆପଣମାନଙ୍କୁ ଅନୁରୋଧ। ଆପଣମାନେ ତାଙ୍କ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ତାଙ୍କୁ ସପୋର୍ଟ କଲେ ସେ ଆପଣଙ୍କ ପାଖରେ ଚିର ଉପକୃତ ହେବେ, ନା କ'ଣ ଭାଇନା?
ହଁ, ଠିକ୍ ଅଛି ଭାଇନା। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲ୍ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ ରୁକୁଣା କି ଇଟିଂ। ସାଙ୍ଗମାନେ, ଏତିକିରେ ମୁଁ ରହୁଛି। ମୋ ଚ୍ୟାନେଲକୁ ଅତି ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଲାଇକ୍ ବି କରିବେ ଆଉ ସେୟାର ବି କରିବେ। ଏତିକିରେ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।
ସାଙ୍ଗମାନେ, ଆପଣମାନେ ଆମକୁ ବହୁ ମାତ୍ରାରେ ସପୋର୍ଟ କରିଛନ୍ତି ଏବଂ ସପୋର୍ଟ କରି ଆସୁଛନ୍ତି ମଧ୍ୟ। ଆମେ କହୁନୁ ଯେ ଆଜି ଆମର ଗୋଟେ ଭିଡ଼ିଓ ଭ୍ୟୁଜ୍ ଗଲାନି ବୋଲି ଆମେ ଆପଣଙ୍କ ଦୋଷ ଦେବୁନୁ। ଆପଣମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଓଡ଼ିଶାବାସୀଙ୍କୁ ଆମର ହୃଦୟର ସହିତ କୃତଜ୍ଞତା ଜଣାଉଛୁ ଆମେ। ଆପଣମାନେ ବିଶେଷ କରି ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦରୁ ମୋ ଚ୍ୟାନେଲ ଆଜି ଯେଉଁ ଯେତିକି ହଉ ଟିକେ ଗ୍ରୋ ହେଇପାରୁଛି, ନହେଲେ ହୁଏତ ମୁଁ ଆଜି କେଉଁଠି ପଡ଼ିଥାନ୍ତି। ଆପଣମାନଙ୍କ ଆଶୀର୍ବାଦ ବିନା କିଛି ନାହିଁ ଏ ସଂସାରରେ। ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଆଶୀର୍ବାଦ, ଦର୍ଶକ ହେଉଛନ୍ତି ଭଗବାନ ଭଳିଆ। ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେ ସବୁ ଯାହା ଯେତିକି ଆଗକୁ ଯାଇପାରୁଛୁ, ଆପଣଙ୍କ ଆଶୀର୍ବାଦ ଆମେ ଥାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ରହୁଛି, ମୋ ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ଫେର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।